ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତ ଏବଂ ତାର ଆଖପାଖ ଦୁଇଟି ପଞ୍ଚାୟତ ନୂଆଗାଁ ଏବଂ ଗଡ଼କୁଜଙ୍ଗ ଅଞ୍ଚଳର ଜମିରେ ଜେଏସ୍ଡବ୍ଲ୍ୟୁ ବା ଜିନ୍ଦଲ ଷ୍ଟିଲ୍ ପାୱାର ପ୍ଲାଣ୍ଟ ହେବ ବୋଲି ସରକାର ଜନଶୁଣାଣି କରିସାରିଛନ୍ତି। କିନ୍ତୁ ଏହା ପୂର୍ବରୁ 52,000 କୋଟି ଟଙ୍କାର ପୋସ୍କୋ ପ୍ରକଳ୍ପକୁ ବିରୋଧ କରି ଦୀର୍ଘ 12 ବର୍ଷ ଧରି ଆନ୍ଦୋଳନ କରି ସାଧାରଣ ଜନତା ପୋସ୍କୋ ପ୍ରକଳ୍ପକୁ ବନ୍ଦ କରିବାରେ ସଫଳ ହୋଇ ଶାନ୍ତିରେ ଜୀବନ ନିର୍ବାହ କରିବାକୁ ଚିନ୍ତା କରିଥିବା ସମୟରେ ସରକାର ଜିନ୍ଦଲ ପ୍ରକଳ୍ପ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତୁ ଶୁଣିବା ଏ ଅଞ୍ଚଳର ସାଧାରଣ ଜନତା କ'ଣ କହୁଛନ୍ତି।
ପୋସ୍କୋ ଆନ୍ଦୋଳନ ସାରା ଓଡ଼ିଶା ପାଇଁ ସ୍ୱାଧୀନତା ପରେ ଏକ ଐତିହାସିକ ଆନ୍ଦୋଳନ। ଯେମିତି ଗୋଟାଏ ଘାର କିଛି ଦରଜ ଶୁଖି ନଥିବ ବା ବୋଝ ଉପରେ ଲଳିତା ବିଡ଼ା ପରି, ଜେଏସ୍ଡବ୍ଲ୍ୟୁକୁ ଏ ଅଞ୍ଚଳରେ ପୁଣି ନବୀନ ପଟ୍ଟନାୟକ 2019 ନିର୍ବାଚନରେ 300 କୋଟି ଟଙ୍କା ତାଠାରୁ ଖାଇକିରି ପୁଣି ଆଣିଛନ୍ତି। ଏ ଅଞ୍ଚଳରେ ଯୋଉ ଛୋଟ ପିଲା, ତାକୁ ଯେତେବେଳେ ବୟସ 5 ବର୍ଷ ଥିଲା, ବର୍ତ୍ତମାନ ସେ ଯୁବକରେ ପଦାର୍ପଣ କରିଛି। ପ୍ରାୟ ଆନ୍ଦୋଳନ କାହାକୁ ଆଉ ଶିଖେଇବାକୁ ପଡ଼ିବନି। ଏତିକି ଦୁଃଖର ବିଷୟ, ଯୋଉ ବହୁ ଫସଲି ଜମି, ଧାନ, ପାନ, ମୀନ କହିଲେ ଏ ଅଞ୍ଚଳର ଅର୍ଥକରୀ ଫସଲ, ଆକୁ ଶାଗ ମାଛ ରେଟ୍ରେ ଏକ ବୁର୍ଜୁଆ କମ୍ପାନୀ କହିଲେ ଅତ୍ୟୁକ୍ତି ହବନି। ଜେଏସ୍ଡବ୍ଲ୍ୟୁ 900 ମେଗାୱାଟର ପାୱାର ପ୍ଲାଣ୍ଟ, 1 ଲକ୍ଷ ପ୍ରଡକ୍ସନ କଲା ଭଳିଆ ପାୱାର ସିମେଣ୍ଟ କାରଖାନା ଏବଂ ତାର ନିଜସ୍ୱ ବନ୍ଦର ବା ଏସ୍ଇଜେଡ୍ କରିବ ଜଟାଧାର ମୁହାଣରେ, ଷ୍ଟିଲ୍ ପ୍ଲାଣ୍ଟ, ଏକ ଏମିତି ଏକ ବାତାବରଣ ତିଆରି କରିବ, ପୃଥିବୀ ପୃଷ୍ଠରେ କୋଉଠି ହେଇନି। ଆମର ଯୋଉ ଜଟାଧାର ମୁହାଣରେ ଅବିଭକ୍ତ କଟକ ଜିଲ୍ଲାର ସମସ୍ତ ଜଳ ନିଷ୍କାସିତ ହେଇଥାଏ, ସେ ଜଟାଧାର ମୁହାଣରେ ଯଦି ସ୍ପେଶାଲ ଇକୋନୋମିକ ଜୋନ୍ ହବ ବା ଜେଟି ହବ, ତାହେଲେ ସମସ୍ତ ଅଞ୍ଚଳ ଜଳ ବୁଡ଼ି ହେଇଯିବ ବା ଜଳମଗ୍ନ ହେଇଯିବ। ସେକେଣ୍ଡ କଥା ହେଲା, ପାରାଦୀପ ବନ୍ଦର ଠାରୁ ଜଟାଧାର ମୁହାଣର ଡିଷ୍ଟାନ୍ସ ହେଉଛି ମାତ୍ର 11 କିଲୋମିଟର, ଯୋଉଟା ଚିନ୍ତା କରି ବୈଜ୍ଞାନିକ ମାନେ କହିଛନ୍ତି 25 କିଲୋମିଟର ଡିଷ୍ଟାନ୍ସ ହବା ଦରକାର। ସେକେଣ୍ଡ କଥା ହେଲା, ହୀରାକୁଦ ଯୋଉ ପାୱାର ପ୍ଲାଣ୍ଟ ଅଛି, ଜଳ ବିଦ୍ୟୁତ, ତାର ମେଗାୱାଟ ହେଉଛି 300 ମେଗାୱାଟର। ଏଠି ଯୋଉ 900 ମେଗାୱାଟର ତାପଜ ବିଦ୍ୟୁତ କେନ୍ଦ୍ର କରିବ, ଏଠି ଜନବସତି ହବନି। ପ୍ରାୟ 70-80 ପଞ୍ଚାୟତ, 80ଟା ଗାଁ ଏଠୁ ଉତ୍ଖାତ ହେଇଯିବ, ରହିବନି। ଯୋଉ ସିମେଣ୍ଟ କାରଖାନା ହବ, ଟୋଟାଲ ମାଟି, ପାଣି, ସମସ୍ତ ଜିନିଷ ଏଠି ପଲ୍ୟୁସନ ହେଇଯିବ, ପ୍ରଦୂଷଣ ହେଇଯିବ। ତେଣୁ ଏ କମ୍ପାନୀକି ଆମେ ସମ୍ପୂର୍ଣ୍ଣ ବିରୋଧ କରିବୁ, ଏ କମ୍ପାନୀ ଉପରେ ରୋକ ଲଗେଇବୁ। ଏ କମ୍ପାନୀ ଉପରେ ଶାଣିତ ହିସାବରେ ମହିଳାମାନେ ଆଗରେ ରହିବୁ ଏବଂ ଏ ଲଢେଇକି ଆମେ ଆଗକୁ ନବୁ। ଏଥରକ ଲଢେଇ ହବ ଆମର କାହା ସାଙ୍ଗରେ? ଓଡ଼ିଶା ସରକାର ସାଙ୍ଗରେ। ଏ ଲଢେଇ ହବ ଆମର କାହା ସାଙ୍ଗରେ? ଜେଏସ୍ଡବ୍ଲ୍ୟୁ ସାଙ୍ଗରେ। ଏ ଲଢେଇ ହବ ଆମର କେନ୍ଦ୍ର ସରକାର ସାଙ୍ଗରେ। ତେଣୁ ଏ ଲଢେଇକି ଆମେ ଏକ ଐତିହାସିକ ଆନ୍ଦୋଳନରେ ପୁଣି ପରିଣତ କରିବୁ। ଏ ଅଞ୍ଚଳରେ 5 ଜଣ ଆରଥରକ ମରିଥିଲେ, ଏଥର 50 ଜଣ ମରିବା ପାଇଁ ଆମେ ତୟାର ଅଛୁ। ତେଣୁ ଏ ଅଞ୍ଚଳରେ ପାନ ବର୍ଜ୍ୟ ରହିବ। ଜଟାଧାର ମୁହାଣରେ ଯୋଉ ମୀନ ପ୍ରଚୁର ପରିମାଣରେ ଉତ୍ପାଦନ କରି ଚାଷୀ ତାର ଜୀବିକା ନିର୍ବାହ କରୁଛି, ମୀନ ବି ରହିବ। ଏ ଅଞ୍ଚଳରେ କାଜୁ ରହିବ, ପାନ ରହିବ, ଧାନ ରହିବ, ସବୁ ରହିବ। ଇଏ ବହୁ ଫସଲି ଜମିକି ଜେଏସ୍ଡବ୍ଲ୍ୟୁ ଭଳି ଏକ ପ୍ରଳୟଙ୍କାରୀ କମ୍ପାନୀ ହାତକୁ ଟେକି ଦିଆଯିବ ନାହିଁ। ଇଏ ହଉଛି ଢିଙ୍କିଆରେ ଯୋଉ ପୋସ୍କୋ ଆନ୍ଦୋଳନରେ ଢିଙ୍କିଆ ଥିଲା ଆନ୍ଦୋଳନର କେନ୍ଦ୍ରବିନ୍ଦୁ। ଏଇ ଢିଙ୍କିଆ ଯେହେତୁ ଜମି ଅଧିଗ୍ରହଣ ସରିଛି ଗଡ଼କୁଜଙ୍ଗର, ନୂଆ ଗାଁର, ଇଭିନ୍ ଢିଙ୍କିଆ ପଞ୍ଚାୟତ ରେଭିନ୍ୟୁ ଗାଁ ଗୋବିନ୍ଦପୁରର ଯୋଉ ଫୋର୍ସେବୁଲ ଲ୍ୟାଣ୍ଡ ଆକ୍ୱିଜିସନ 2013ରେ ହେଇଛି, ତାକୁ ଆମେ ରୋକ ଲଗେଇବୁ ଢିଙ୍କିଆବାସୀ। ଯୋଉ ଢିଙ୍କିଆରେ ପବ୍ଲିକ ହିୟରିଂ ପରେ ସେ କହିଛନ୍ତି 200 ଏକର ଜମି ଅଧିଗ୍ରହଣ କରିବେ। ଯିଏ ଅଛନ୍ତି କଲେକ୍ଟର ମହୋଦୟ, ସିଏ ସସ୍ପେଣ୍ଡ ହେଇଥିଲେ ଲୋକମାନଙ୍କୁ ବାଡେଇକିରି, ସଂଗ୍ରାମ ମହାପାତ୍ର। ସେ ସଂଗ୍ରାମ ମହାପାତ୍ର ଯଦି 200 ଏକର ସମ୍ପତ୍ତି ପୁଣି ଢିଙ୍କିଆକୁ ଆସନ୍ତି ଅଧିଗ୍ରହଣ କରିବା ପାଇଁ, ସଂଗ୍ରାମ ମହାପାତ୍ରଙ୍କ ମୃତ୍ୟୁ ହେଇଯାଇପାରେ ଢିଙ୍କିଆ ମହିଳାଙ୍କ ହାତରେ। ମହିଳାମାନେ କଲେକ୍ଟରଙ୍କୁ ପଛେଇବେନି କୌଣସି ମତେ ତାଙ୍କ ବେକରେ ତାଙ୍କ ଶାଢୀ ପଣତକୁ ପକେଇ ଘୋଷାରି ଘୋଷାରି ରାଜରାସ୍ତାକୁ ଆଣିବା ପାଇଁ ସଂଗ୍ରାମ ମହାପାତ୍ରକୁ ସେମାନେ ଚେତାବନୀ ଦେବେ। ଇଏ ହେଉଛି ଏକ ସଂଗ୍ରାମୀ ମାଟି। ଏ ସଂଗ୍ରାମୀ ମାଟିରେ ଏକ କମ୍ପାନୀ ରାଜ, ଏକ ଗୁଣ୍ଡା ରାଜ, ଏକ ଦଲାଲି ରାଜ, ଏକ ଟାଉଟରୀ କେବେ ହେଲେ ପ୍ରଶ୍ରୟ ଦିଆଯିବ ନାହିଁ।
ଦେବେନ୍ଦ୍ର ସ୍ୱାଇଁ, ସମିତି ସଭ୍ୟ, ଢିଙ୍କିଆ ଗ୍ରାମ ପଞ୍ଚାୟତ।
ଆରମ୍ଭ ନୁହଁ, ଆମର ତ ବିଗତ ଦିନରେ 10-15 ବର୍ଷ ଲଢ଼େଇ କରି ପୋସ୍କୋକୁ ହଟେଇଛୁ। ସେଇ ଧାରା ଜାରି ରହିବ। ଲୋକମାନେ ଏକତ୍ରିତ ହେଉଛନ୍ତି, ସେଇ ଧାରା ଜାରି ରହିବ ଜିନ୍ଦଲ ପାଇଁ। ଲୋକ ପାଇଁ ଯେମିତି ମାନେ ଥିଲା ଗୋଟାଏ ଜିନିଷ, ମାଟି ଛାଡ଼ିବୁନୁ ଜିନ୍ଦଲ ପାଇଁ, ମାନେ ସେ ଗୋଟାଏ ଧାରା, ମାଟି କେବେ ଛାଡ଼ିବୁନୁ। ପୋସ୍କୋ ଆନ୍ଦୋଳନ ଠାରୁ ଲୋକ ବୁଝି ସାରିଲେଣି ମାନେ କ'ଣ ଅବସ୍ଥା ହେଇଛି ପୋସ୍କୋରେ ଜମି ହରି। ତେଣୁ ଆମ ସଂଖ୍ୟା ବହୁ ମାତ୍ରାରେ ବୃଦ୍ଧି ପାଉଛି। ସାଧାରଣ ଲୋକ ପୋସ୍କୋ ହଟେଇଥିଲେ, କୌଣସି ବ୍ୟକ୍ତି ବିଶେଷ ହଟେଇ, ଯେହେତୁ ସାଧାରଣ ଲୋକ ଏକତ୍ରିତ ଅଛନ୍ତି, ସେ ଯେକୌଣସି କମ୍ପାନୀ ଆସୁ ହଟେଇବାର ତାକତ ଲୋକଙ୍କର ଅଛି।
କ'ଣ କ'ଣ ସବୁ ଚାଷ କରାଯାଉଛି?
ଏଠି ତ ମୁଖ୍ୟ ଅର୍ଥକାରୀ ଚାଷ ହେଲା ପାନ, ଧାନ, ମୀନ। ଏଠି ସେଉ ଅଙ୍ଗୁରକୁ ଛାଡ଼ିଦେଲେ ଆଉ ସବୁ ସମସ୍ତ ଜିନିଷ ମିଳିପାରିବ।
ଆପଣମାନେ ସାଧାରଣ ଜନତାଙ୍କର ମତ ଶୁଣୁଥିଲେ। ନିଜର ଭିଟାମାଟି, ପାନବରଜ ଏବଂ ଜୀବନ ଜୀବିକା ଉପରେ ପ୍ରଭାବ ପକାଉଥିବା କମ୍ପାନୀ ବିରୋଧରେ ଆନ୍ଦୋଳନ ଜାରି ରହିବ। ମରିବେ ପଛେ ନିଜ ଭିଟାମାଟିକୁ ଛାଡ଼ିବେ ନାହିଁ। ଭିଡ଼ିଓ ଭଲେଣ୍ଟିୟର୍ସ ପାଇଁ ଅନୁପମାଙ୍କ ରିପୋର୍ଟ, ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ।